ବାପା ଦ୍ୱିତୀୟ ଥର ବାହା ହେବ ବୋଲି ଦୁଇ ପୁଅଙ୍କୁ ମାରିଦେଲା। ଦୁଇ ପୁଅଙ୍କୁ ମାରି ଫ୍ୟାନରେ ଟଙ୍ଗେଇ ଦେଲା ବାପା। ଦ୍ୱିତୀୟ ସ୍ତ୍ରୀର ଲୋଭ ଦୁଇ ପୁଅଙ୍କୁ ବଳି ଦେଇଦେଲା। ବାପା ଦ୍ୱିତୀୟ ବାହା ହେବ, କେଉଁ ପୁଅ ବା ସହିବ? ସେଥିପାଇଁ ବାପାକୁ ବାହା ହେବା ପାଇଁ ପ୍ରତିବାଦ କରିଥିଲେ। କୁନି କୁନି ଦୁଇ ପୁଅ ବାପାକୁ ବାହା ହେବାକୁ ମନା କରିଥିଲେ। ହେଲେ ବାହାଘର ରାସ୍ତାରେ ପୁଅ କଣ୍ଟା ହେଲା ବୋଲି ମୂଳରୁ ସଫା କରିଦେଲା ବାପା। ଜୀବନରୁ ମାରି ଫ୍ୟାନରେ ଟଙ୍ଗେଇ ଦେଲା। ଆଉ ସମସ୍ତଙ୍କୁ କହିଲା, ପୁଅ ଦ୍ୱିତୀୟ ବାହାଘର କଥା ଶୁଣି ଜୀବନ ହାରିଦେଲେ। ହଁ ଆଜ୍ଞା, ବାପାର ସାଂଘାତିକ ଚାଲ। ଦ୍ୱିତୀୟ ବାହାଘର ପାଇଁ ଦୁଇ ପୁଅକୁ ହତ୍ୟା କରିଛି ବାପା। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ଦୁଇ ପୁଅଙ୍କର ମାମୁଁ ମାଇଁ। ଦୁଇ ପୁଅଙ୍କୁ ସବୁବେଳେ ମାରଧର କରୁଥିଲେ ବୋଲି ମଧ୍ୟ କହିଛନ୍ତି। ଏମିତି କିଛି ଅଭିଯୋଗ ହୋଇଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁରେ। ଯେଉଁ ମା ବହୁତ ଭଲ ପାଉଥିଲା, ପିଲାମାନଙ୍କୁ ଟିକେ ଆଘାତ ବି ଆସିବାକୁ ଦେଉନଥିଲା, ସେହି ମା ମରିଗଲା ପରେ ପୁଅମାନେ ଏକୁଟିଆ ହୋଇଯାଇଥିଲେ। ବାପା ପାଇଁ ମା ମରିଗଲା ବୋଲି ଭାବୁଥିଲେ। ହେଲେ ବାପା ଏବେ ଦ୍ୱିତୀୟ ବାହା ହେବାକୁ ଯାଉଛି, ତାକୁ ବା କେମିତି ସହିପାରିଥାନ୍ତେ? ଆଉ ଯେତେବେଳେ ପ୍ରତିବାଦ କରିଥିଲେ, ସେତେବେଳେ ପୁଅକୁ ମାରିଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବିକ, ଫତେଗଡ଼ ଥାନା ଧାନଚାଙ୍ଗଡ଼ା ଗାଁର ପ୍ରକାଶ ମହାନ୍ତିଙ୍କର 15 ବର୍ଷ ତଳେ ବିବାହ ହୋଇଥିଲା। ଘରୋଇ କଳହ ପାଇଁ ଦୁଇ ପୁଅଙ୍କୁ ଛାଡ଼ି ଜୀବନ ହାରି ଦେଇଥିଲେ ତାଙ୍କ ସ୍ତ୍ରୀ। ଏହାପରେ ଦୁଇ ପୁଅ ତାଙ୍କ ମାମୁଁ ଘରେ ରହି ପଢ଼ାପଢ଼ି କରୁଥିଲେ। କିନ୍ତୁ ପ୍ରକାଶ ଜୋର ଜବରଦସ୍ତି ତାଙ୍କର ଦୁଇ ପୁଅକୁ ଆଣି ନିଜ ପାଖରେ ରଖିଲେ। ଆଉ ଯେତେବେଳେ ତାଙ୍କ ପାଇଁ ଦ୍ୱିତୀୟ ବାହାଘରର ପ୍ରସ୍ତାବ ଆସିଥିଲା, ସେତେବେଳେ ଦୁଇ ପୁଅଙ୍କୁ ହତ୍ୟା କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପୁଅର ମାମୁଁ ମାଇଁ।
ସିଏ ଆସିକି 6 ମାସ ହେଲା ମଧ୍ୟ ଥିଲେ। 6 ମାସ ପରେ ତାଙ୍କର ବାହାଘର ଅଲଗା ଜାଗାରେ ଠିକ୍ ହେଉଛି। ବାହାଘର ଅଲଗା ଜାଗାରେ ଠିକ୍ ହେବା ଫଳରେ କାଲି ମୁଁ ଶୁଣୁଛି କୁଣିଆ ଆସିଥିଲେ, ମୁଁ ଜାଣିନି ଆସିଥିଲେ। ତାପରେ ସେ ରାତିରେ ଦୁଇ ପୁଅ ମରିଯାଇଛନ୍ତି, ମାରି ଦେଇଛନ୍ତି। ଆଉ
ଘରକୁ କୁଣିଆ କିଏ କିଏ ଆମେ ଜାଣିନୁ। ଆମ ଭଣଜା କହିଲେ ତାଙ୍କ ଘରୁ ତଡ଼ି ଦେଇଛନ୍ତି ପଡ଼ିଆକୁ ଖେଳିବା ପାଇଁ। ଆମ ଭଣଜା କହିଲେ ଆମ ଘରକୁ କୁଣିଆ ଆସିବେ ବୋଲି ଆମକୁ ତଡ଼ି ଦେଇଛନ୍ତି। ତାଙ୍କ ବାପାକୁ କିଏ ଦେଖି ଆସିଥିଲେ ନା କ'ଣ ଭଗବାନଙ୍କୁ ଜଣା। ସେ ତାଙ୍କ ଅପା ପିଇସା, ତାଙ୍କ ବା ମା, ତାଙ୍କ ବାପା 5 ଜଣ ସେ ମାରି ଦେଇଛନ୍ତି ତାଙ୍କୁ।
ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ମୃତ ଦୁଇ ପୁଅଙ୍କୁ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛି। ଅଭିଯୋଗ ହତ୍ୟାକୁ ନେଇ ହୋଇଥିବାରୁ ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ପୁଅର ଜେଜେ ଅଚ୍ୟୁତ ମହାନ୍ତି କିନ୍ତୁ କହିଛନ୍ତି, ଦୁଇ ପୁଅ ବାହାଘର ପ୍ରସ୍ତାବ କଥା ଶୁଣି ଜୀବନ ହାରି ଦେଇଛନ୍ତି।
ଆମକୁ ଖବର ପାଇଥିଲେ, ଆମର ଥାନା IIC ଅଛନ୍ତି, SDPO ବି ଅଛନ୍ତି। ମୁଁ ବି ଆଜି ସ୍ପଟ୍ ଭିଜିଟ୍ କରିବାକୁ ଆସିଲି। ବହୁତ ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଛି। ଦୁଇ ଛୋଟିଆ ପିଲାମାନେ 9th standard ଓ 4th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲେ। ତାଙ୍କର ଯାହା ହେଇଛି ସେଇଟା ଇନଭେଷ୍ଟିଗେସନ୍ ଏବେ କଣ୍ଟିନ୍ୟୁ ହେବ। ଆମର ସାଇଣ୍ଟିଫିକ୍ ଟିମ୍ ଅର୍ ମେଡ଼ିକାଲ ପୋଷ୍ଟମର୍ଟମ୍ ସବୁ ହେଲା ପରେ ହିଁ ଆମକୁ ପ୍ରିଲିମିନାରୀ କ'ଣ ପ୍ରାଇମା ଫାସି କ'ଣ କିଆ ହେଲା ସେଇଟା ଆମକୁ ଜାଣିପାରିବେ। ତା ପାଇଁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିବୁ।
ନୟାଗଡ଼ରୁ ଜ୍ୟୋତି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।